ଅଭିନନ୍ଦନଙ୍କ ପରି ପୂନମଙ୍କ ଆଖି ବାନ୍ଧି ନିର୍ଯାତନା ଦେଉଥିଲା ପାକିସ୍ତାନ। ଦାନ୍ତ ବି ଘଷୁନଥିଲେ ପୂନମ, କାନରେ ଶୁଭୁଥିଲା ଅସଭ୍ୟ ଭାଷାରେ ଗାଳି। ତଥାପି ଫେରିଲେ ବୀର ପରି। ଅଭିନନ୍ଦନଙ୍କୁ ମନେ ପକାଉଛି ଏବେ ସାରା ଦେଶ। 2019 ମସିହାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଆଉ 2025ରେ ବିଏସ୍ଏଫ୍ ଯବାନ ପୂନମ କୁମାର, ଯେଉଁ ଦୁଇ ଜଣ ଶତ୍ରୁ ମାଟିରୁ ଫେରିଛନ୍ତି ବୀର ପରି। କିନ୍ତୁ ପାକିସ୍ତାନ ଅଭିନନ୍ଦନଙ୍କ ପରି ପୂନମଙ୍କୁ ମଧ୍ୟ ଦେଉଥିଲା ନିର୍ଯାତନା। ଆଖି ବାନ୍ଧି ଅସଭ୍ୟ ଭାଷାରେ କରୁଥିଲା ଗାଳି। ମାଡ଼ ସିନା ମାରୁନଥିଲା, କିନ୍ତୁ ଏଭଳି ନିର୍ଯାତନା ଦେଉଥିଲା ଯେଉଁ କାରଣ ପାଇଁ ଦାନ୍ତ ବି ଘଷି ପାରୁନଥିଲେ ବିଏସ୍ଏଫ୍ ଯବାନ ପୂନମ କୁମାର। ଏପ୍ରିଲ 23 ତାରିଖରେ ପଞ୍ଜାବର ଅନ୍ତର୍ଜାତୀୟ ସୀମାରେ ଗିରଫ ହେବା ପରେ ପାକିସ୍ତାନୀ ହେଫାଜତରେ 21 ଦିନ ଧରି ଯନ୍ତ୍ରଣାଦାୟକ ଭାବରେ ବିତାଇଥିଲେ ସମୟ। ଆଉ ନିଜ ଦେଶକୁ ଫେରିବା ପରେ ସେ ଦୁଃଖ କଷ୍ଟର କଥାକୁ ଗୋଟି ଗୋଟି ବଖାଣିଥିଲେ, ଯେଉଁ କଥା ଶୁଣିବା ପରେ 2019 ମସିହାର ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ କଥା ମନେ ପଡ଼ିଥିଲା। ତେବେ ବିଏସ୍ଏଫ୍ ଯବାନ ପୂନମ କୁମାର ସିଂଙ୍କୁ ପାକିସ୍ତାନୀ କର୍ତ୍ତୃପକ୍ଷ ଆଖିରେ ପଟି ବାନ୍ଧି ରଖିଥିଲେ। ତାଙ୍କୁ ଶୋଇବା ପାଇଁ ଦେଉନଥିଲେ। ଘଣ୍ଟା ଘଣ୍ଟା ଏହିଭଳି ଆଖି ବନ୍ଦ କରି ବସୁଥିଲେ ପୂନମ ଏବଂ ବାରମ୍ବାର କାନରେ ବାଜୁଥିଲା ଅସଭ୍ୟ ଭାଷାର ଗାଳି। ତେବେ ଶାରୀରିକ ନିର୍ଯାତନା ଦିଆଯାଇ ନଥିଲେ ମଧ୍ୟ ସୀମାରେ ବିଏସ୍ଏଫ୍ ନିୟୋଜିତ ବିଷୟରେ ତାଙ୍କୁ ପଚରାଯାଇଥିଲା। ତେବେ ସବୁଠୁ ବଡ଼ କଥା ହେଉଛି, ତାଙ୍କୁ ଦାନ୍ତ ଘଷିବାକୁ ମଧ୍ୟ ଅନୁମତି ଦିଆଯାଇନଥିଲା। ତେବେ 2019ରେ ମଧ୍ୟ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନଙ୍କ ସହ ସେହିଭଳି ନିର୍ଯାତନା ଦିଆଯାଉଥିଲା। ତାଙ୍କୁ ମାଡ଼ ମରାଯାଇନଥିଲା ସତ, କିନ୍ତୁ ତାଙ୍କ ଆଖି ବନ୍ଦ କରି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଦେଶ ନିନ୍ଦା ମଧ୍ୟ କରାଯାଉଥିଲା। ତେବେ ଏପ୍ରିଲ 23ରେ ଫିରୋଜପୁର ସେକ୍ଟରରେ ଡ୍ୟୁଟି ସମୟରେ ଭୁଲବଶତଃ ପାକିସ୍ତାନ ଅଞ୍ଚଳ ପାର ହୋଇଥିବାରୁ ବିଏସ୍ଏଫ୍ ଯବାନଙ୍କୁ ପାକିସ୍ତାନ ରେଞ୍ଜର୍ସ ଗିରଫ କରିଥିଲା। ପାକିସ୍ତାନର ତିନୋଟି ଅଜ୍ଞାତ ସ୍ଥାନକୁ ନିଆଯାଇଥିଲା ଆଉ ସେହି ସ୍ଥାନଗୁଡ଼ିକ ମଧ୍ୟରୁ ଗୋଟିଏ ଏକ ଏୟାରବେସ୍ ନିକଟତର ଥିଲା, ଯେଉଁଠାରେ ସେ ବିମାନର ଶବ୍ଦ ଶୁଣିପାରୁଥିଲେ। ଏହି ଗତିବିଧି ସମୟରେ ଯବାନଙ୍କୁ ପ୍ରାୟତଃ ଆଖିରେ ପଟି ବାନ୍ଧି ରଖାଯାଇଥିଲା। ଗୋଟିଏ ସ୍ଥାନରେ ତାଙ୍କୁ ଏକ ଜେଲରେ କୋଠରୀ ପରି ମଧ୍ୟ ରଖାଯାଇଥିବା ସେ ଅନୁମାନ କରିପାରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।